ଠିକ୍ ଅଛି, ତମେ ଗୋଟେ କାମ କର, ମୋ ପାଇଁ ଗୋଟେ ହଟ୍ କଫି ବନେଇକି ଆଣ। ସେଥିରେ ପ୍ଲିଜ୍ ଚିନି ପକେଇବନି। ବିକାଶ ଭାଇ, ଚାଲ ଏବେ ଯିବା। ମୋତେ ଘର ଭିତରେ ଭାରି ଅନକମ୍ଫର୍ଟେବଲ୍ ଲାଗୁଛି, ବାହାରେ ଟିକେ ବୁଲାବୁଲି କରିକି ଆସିଲେ ମୋତେ ଭଲ ଲାଗିବ।
ଆ ବିବେକ।
ତମେ ସୁନୟନାକୁ ଏଠି କାହିଁକି ରହିବାକୁ ଦେଲ? ସମସ୍ତେ କ'ଣ ତାକୁ କ୍ଷମା କରିଦେଲେ?
ସୁନୟନା, ତୁ ଭାବିନେ ଯେ ମୁଁ ତତେ କ୍ଷମା କରିଦେଲି। ଆଉ ଏ କଥା ବି ସତ ଯେ ତୁ ବିବେକର ସ୍ତ୍ରୀ, ଆଉ ଏଇଥିପାଇଁ ତତେ ରଖିଲି ମୁଁ। ତୁ ତା ସାମ୍ନାରେ ରହିଲେ ହୁଏତ ତା ପଛ କଥା ସବୁ ମନେ ପଡ଼ିଯାଇପାରେ। ହେଲେ ତୋ ପାଇଁ ଯେମିତି ବିବେକର କିଛି ଅସୁବିଧା ନ ହୁଏ। ଆଉ ହଁ, ତା ମେମୋରି ପାୱାର ଠିକ୍ ନ ହେବା ଯାଏ ତୁ ଯେମିତି ତା ସ୍ତ୍ରୀ ବୋଲି ପରିଚୟ ନ ଦେଉ। ହଁ, ଯଦି ଆପେ ଆପେ ତାର ମନେ ପଡ଼ିଯାଏ ତାହେଲେ ଠିକ୍ ଅଛି।
ଆଜ୍ଞା ଡାଡି, ମୁଁ ଆପଣଙ୍କର ସବୁ କଥା ମାନିବି।
ବୁଲବୁଲ, ବିବେକ ବାହାରକୁ ବୁଲିବା ପାଇଁ ଯାଇଛି। ସେ ଆସିବା ପୂର୍ବରୁ ତା ରୁମ୍ରେ ସୁନୟନାର କିଛି ବି ଜିନିଷ ନ ରହିବା ଦରକାର। ଆଉ ଯଦି କୌଣସି ଜିନିଷ ସୁନୟନାର ସେ ଦେଖିବାକୁ ପାଏ, ତା ମନରେ ଡାଉଟ୍ ହବ।
ହଁ ସୁନୟନା, ତୁ ଏବେ ବିବେକ ରୁମକୁ ଯା ଆଉ ତୋର ସବୁ ଜିନିଷ ବାହାରକୁ ନେଇକି ଆସ।
ଏବେ ତ ଅଳ୍ପ କିଛି ମେମୋରି ଲସ୍ ହେଇଛି। ଯଦି ତାଙ୍କର ବ୍ରେନ୍ ଉପରେ ବେଶୀ ଷ୍ଟ୍ରେସ୍ ପଡ଼େ, ତାହେଲେ ହୁଏତ ତାଙ୍କର ପୁରା ମେମୋରି ଲସ୍ ହେଇଯାଇପାରେ।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ।